ଖୁସି ଲାଗିଲା କି ଏତେ ବଡ଼ ବଡ଼ ସେଫ୍, ଯୋଉମାନେ ମିଶେଲିନ୍ ଷ୍ଟାର ସେଫ୍ଙ୍କ ଆଗରେ ମୁଁ ମୋ ଖାଦ୍ୟ ନେଇକି ଯାଉଛି ଆଉ ତାଙ୍କୁ ଚଖିବାକୁ ମତେ ମୌକା ମିଳୁଛି।
ଅପରାଜିତା ଫୁଲର ରଙ୍ଗ, ଗଙ୍ଗଶିଉଳି ଫୁଲର ରଙ୍ଗ, ତା ସହିତ କିଛି ପତ୍ର ଆଉ କିଛି ଫୁଲ ମିଶି ଏପରି ଏକ ଖାଦ୍ୟ ଟେଷ୍ଟ ହେଲା, ଯାହା ଆଜି ସାରା ଇଣ୍ଡିଆରେ ସମସ୍ତ ମୁହଁରେ ସେଇ ଗୋଟିଏ ନାଁ, ଗଇଁଠା ପିଠା। ଆଉ ତାକୁ ଯିଏ ପ୍ରିପେୟାର କରିଥିଲେ ସେ ଆମ ସହିତ ଅଛନ୍ତି। ଚାଉଳରେ କିଛି ଫୁଲ ଆଉ କିଛି ପତ୍ରକୁ ବ୍ୟବହାର କରି ଏପରି ଟେଷ୍ଟ ଦେଇଛନ୍ତି, ଯାହା ସମସ୍ତଙ୍କ ମୁହଁରେ, ଆଉ ଯିଏ ଖାଇଛି ସିଏ ତ ୱା କହିଛି, କିନ୍ତୁ ଯିଏ ନ ଖାଇଛି ସେ ଦେଖିକି ମଧ୍ୟ ଦେଖି ରହିଯାଇଛି ଆଉ ପ୍ରିପେୟାର କିପରି ହେଇଥିଲା ତାହା ଜାଣିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛି। ଆମ ସହିତ ଅଛନ୍ତି ସେଇ ବ୍ୟକ୍ତି ଯିଏ ତାକୁ ପ୍ରିପେୟାର କରିଥିଲେ, ଅବିନାଶ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା କିପରି ପ୍ରସ୍ତୁତ କରିଥିଲେ, କ'ଣ କ'ଣ କରିଥିଲେ। ଅବିନାଶ ପଟ୍ଟନାୟକ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଫୁଲ ଆଉ ପତ୍ରର ରଙ୍ଗରେ ଗଇଠା ପିଠା କରିଦେଲେ, ଯାହା ବି ଆଜି ସାରା ଭାରତରେ ଖ୍ୟାତିନାମା ଅର୍ଜନ କଲା। କେମିତି ପ୍ରିପେୟାର କରିଥିଲେ?
ଗଇଁଠା ପିଠା ତ ଆମ ଓଡ଼ିଆ ଘରେ ଯେମିତି ବ୍ୟବହାର ତିଆରି କରାହୁଏ, ସେଇଟା ସମସ୍ତେ ଜାଣିଛନ୍ତି। ତ ବଉଳ ଅମାବାସ୍ୟାରେ ତିଆରି କରାହୁଏ ଆଉ ସବୁ ଓଡ଼ିଆ ଘରେ ସେଇଟା ତିଆରି ହୁଏ। କିନ୍ତୁ ଯେହେତୁ ମାଷ୍ଟର ସେଫ୍ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠିକି ଆପଣଙ୍କୁ ନିଜର ଇନୋଭେସନ, ନିଜର କିଛି ଇନୋଭେଟିଭ ଜିନିଷ ଦେଖିବାର ଅଛି, ଆଉ ଗୋଟେ ମୋ ପାଇଁ ସେଇଟା ଚ୍ୟାଲେଞ୍ଜ ଥିଲା, ଗୋଟେ ସିମ୍ପଲ ପିଠାକୁ କେମିତି ତାକୁ ଗୋଟେ ଯଦି ଏତେ ବଡ଼ ପ୍ଲାଟଫର୍ମରେ ଦେଖିବାର ଅଛି, କିଛି ତା ଦେହରେ ୟୁନିକନେସ୍ ଆଡ୍ କରିବି। ଆଉ ଯେହେତୁ ମୋ ବ୍ୟାକଗ୍ରାଉଣ୍ଡଟା ଏଗ୍ରିକଲଚର ଆଉ ମୁଁ ଫ୍ଲୋରିକଲଚର, ଲ୍ୟାଣ୍ଡସ୍କେପ୍ ଗାର୍ଡେନିଂରେ PhD କରୁଛି, ମୁଁ ଚେଷ୍ଟା କଲି ମୋର ଯୋଉ ନଲେଜଟା ଅଛି ମୁଁ ସେଇଟାକୁ ଏଇ ପ୍ଲାଟଫର୍ମରେ ଆଣିକି ଲୋକଙ୍କୁ ଦେଖିବା ପାଇଁ କି ଫୁଲଟା ଖାଲି ବଗିଚାରେ ବ୍ୟବହାର ହେଇପାରେନି କି ଘରେ ଠାକୁରଙ୍କୁ ବ୍ୟବହାର ହେଇପାରେନି, କିନ୍ତୁ ସେ ତାର ବହୁତ ସାରା ୟୁଟିଲିଟି ଅଛି। ତାକୁ ମେଡିସିନ ହିସାବରେ, ତାକୁ ଆମେ ଆଜିକା ଡେଟ୍ରେ କେମିକାଲ ବ୍ୟବହାର କରୁଛୁ ଜିନିଷରେ, କିନ୍ତୁ ଖାଦ୍ୟରେ ଏମିତି ନ୍ୟାଚୁରାଲ ଜିନିଷରୁ ରଙ୍ଗଟା ବ୍ୟବହାର ହେଇକି କେମିତି ଗୋଟେ ଡିଶ୍ଟେ ତିଆରି ହେଇପାରିବ, ସେଇଟା ମୁଁ ଚେଷ୍ଟା କରିଥିଲି। ଆଉ ତ ସେଇଟା ହିଁ ଗୋଟେ।
ଗଇଁଠା ପିଠା ଘରେ ଘରେ ହୁଏ ବଉଳ ଅମାବାସ୍ୟାରେ, ସମସ୍ତେ ଖାଆନ୍ତି ଆଉ ଟେଷ୍ଟ ମଧ୍ୟ ଗୋଟେ ଅଲଗା ଥାଏ। ଆଜ୍ଞା, ଆପଣ କେମିତି ଚିନ୍ତାଧାରା ଆଣିଲେ ଯେ ଗଇଁଠା ପିଠାକୁ କମ୍ପିଟିସନରେ ଭାଗ କରିବା ପାଇଁ?
ଗଇଁଠା ପିଠା ଯଦି କହିବା, ବଉଳ ଅମାବାସ୍ୟାରେ ଆମର ଓଡ଼ିଆ ଘରେ ଯଦି ଦେଖିବା, ଆମର ପୁରୁଣା ଇତିହାସରେ ସବୁ କିଛି ତାର କିମ୍ବଦନ୍ତୀ ଅଛି, କାହିଁକି ବ୍ୟବହାର ହୁଏ। ତ ତା ପଛରେ କାହାଣୀ, ସେଟା ଗୋଟେ ଖାଦ୍ୟ ନୁହଁ, ତା ପଛରେ ତାର ବହୁତ ବର୍ଷର କାହାଣୀ ବି ଅଛି, ଆମର ଓଡ଼ିଶାର କଲଚର ଅଛି ତା ଦେହରେ। ତ ମୁଁ ଚେଷ୍ଟା କଲି କି ସେଇ ଜିନିଷଟା ଗୋଟେ ଖାଦ୍ୟ ଯୋଉଥିରେ ରଙ୍ଗ କିଛି ନାହିଁ ତା ଦେହରେ, ଆମେ ଯଦି ଗଇଁଠା ପିଠା ଦେଖିବା, ଧଳା ରଙ୍ଗର ପିଠା, କିନ୍ତୁ ତାକୁ ମୁଁ ଚେଷ୍ଟା କଲି ସେଠି ଆମର ଯୋଉ ଇତିହାସଟାକୁ, ଆମର ଓଡ଼ିଶାରେ ଯଦି ଆମେ କହିବା, ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଯାହା ଅଛି, ସେଟା କଳିଙ୍ଗ ଆର୍କିଟେକ୍ଚର ବି କିଛି କମ୍ ନୁହଁ ଆଉ ସେଟା ସବୁଆଡେ ଫେମସ୍। ଆମେ ଟେମ୍ପଲ ସିଟିରେ, ମୁଁ ଟେମ୍ପଲ ସିଟିରୁ ଆସୁଛି, ତ ସେଠି ଯଦି ଆମେ ଦେଖିବା କାର୍ଭିଂ ଯୋଉ କାରୁକାର୍ଯ୍ୟ ହଉଛି, ତ ମୁଁ ଚେଷ୍ଟା କଲି ପିଠାଟା ଗୋଟେ ଏମିତିଆ ଜିନିଷ ଯୋଉଟା ଗୋଲ ହଉଛି, ତାକୁ କାହିଁ ଗୋଟେ ଫୁଲ ଆକାରରେ କାହିଁ ନ କରିବି, ଯୋଉଟା କି ଆମର ଯୋଉ ଐତିହ୍ୟ ଆଉ ଆମର ଯୋଉ କଳିଙ୍ଗ ଆର୍କିଟେକ୍ଚରଟାକୁ ବି ଦେଖେଇବ ତା ଦେହରେ। ଆଉ ତା ସାଙ୍ଗରେ ଯେହେତୁ ତାର କିଛି ଗୋଟେ ନିଜସ୍ୱ ଗୋଟେ ରଙ୍ଗ ନାହିଁ, ମୁଁ ଭାବିଲି ଠିକ ଅଛି, ଅପରାଜିତା ଫୁଲର ଗୋଟେ ବାସ୍ନା ନାହିଁ କି କିଛି ନାହିଁ, ତାକୁ ତା ଦେହରେ ଦେବି। ଆଉ ଅନ୍ନପୂର୍ଣ୍ଣା ପତ୍ରର ନିଜର ଗୋଟେ ବାସ୍ନା ଅଛି, ତ ତାକୁ ମୁଁ ତା ଦେହରେ ଭାବିଲି ଦେଇକି ତାକୁ ଗୋଟେ ତାର ଯୋଉ ତାକୁ ଏମିତି ଗୋଟେ ଡିଶକୁ ଏଲିଭେଟ କରିବି କି ଗୋଟେ ସିମ୍ପଲ ଜିନିଷଟା ବି ବହୁତ ଭଲ ଲାଗିବ। ଆଉ ତା ସାଙ୍ଗକୁ ଗଙ୍ଗଶିଉଳି ଫୁଲ, ଯୋଉଟା କି ସମସ୍ତେ ଦେଖିବାକୁ ଭାବନ୍ତି ସୁନ୍ଦର, କିନ୍ତୁ ତାର ଗୋଟେ ନିଜସ୍ୱ ବାସ୍ନା ଅଛି। ତ ସେଇଟାକୁ ମୁଁ ଚେଷ୍ଟା କଲି କି ସେଇ ବାସ୍ନାଟାକୁ ସେଇ କ୍ଷୀରରେ ଦେବା ପାଇଁ, ତାକି ତାର ଯୋଉ ରଙ୍ଗ ଖାଲି କେଶରରୁ ଖାଲି ହଳଦିଆ ରଙ୍ଗ ଆସିପାରେନି, କିନ୍ତୁ ଗୋଟେ ଗଙ୍ଗଶିଉଳି ଫୁଲ ଯୋଉଟା କି ଘର ଘରେ କି ଆମେ ଓଡ଼ିଶାରେ କୋଉଠି ବି ଗଲେ ଦେଖିବାକୁ ମିଳେ, ତ ମୁଁ କହିଲି ତାକୁ ବ୍ୟବହାର କରିକି ଗୋଟେ ଡିଶକୁ ଭଲ ଭାବରେ କେମିତି ଆଣିକି ଲୋକଲୋଚନରେ ଆଣିକି ଦେଖେଇବା।
ଯେତେ ଜିନିଷ ବ୍ୟବହାର କରିଥିଲେ ସମସ୍ତ ନିଜ ମାଟିର ଜିନିଷ। ଗୋଟେ ମଟୋ ରଖିଛନ୍ତି ଯେ କିଚେନ ଗାର୍ଡେନର ଜିନିଷ କିଚେନରେ ହିଁ ରୋଷେଇ ହେବ। ସେଇ ମୋଟୋକୁ ନେଇ ଏଇଟା ପ୍ରମୋଟ କରିଥିଲେ ନା ଏପରି ହିଁ ଓଡ଼ିଶାର କଲଚର ବା ଓଡ଼ିଶାର ଯୋଉ କଳା ସଂସ୍କୃତି ଅଛି ବା ରଙ୍ଗ ଅଛି ତାକୁ ଦେଖେଇବା ପାଇଁ କରିଥିଲେ?
ବହୁତ ସାରା ଇଣ୍ଟେନସନ ଥିଲା। ମୁଁ ଯଦି କହିବି ମୁଁ ଗୋଟେ ଇଣ୍ଟେନସନରୁ ସେ ଡିଶଟା କରିଥିଲି, ସେଟା ମୁଁ କହିବାଟା ଠିକ ହବନି। ବହୁତ ସାରା ଇଣ୍ଟେନସନ ଫିଲ୍ ଥିଲା କି ମୁଁ ଯଦି ଯାଉଛି, ମତେ ଏଇଟା ଗୋଟେ ଫର୍ଷ୍ଟ ୱାନ୍ ଟାଇମ୍ ଅପରଚ୍ୟୁନିଟି ଭଳିଆ ମୁଁ ତାକୁ ଦେଖିଥିଲି। ତ ଆଜି ଯଦି ମୁଁ ଏଇଠି ଆସୁଛି, ତ ମତେ ସବୁ କିଛି ମୋର ଦେଖେଇବାର ଅଛି, ନା କି ଖାଲି ମୋର ଓଡ଼ିଶାର ସୁଯୋଗ ଥରଟେ ଆସିଛି। ତ ମତେ ଓଡ଼ିଶାର ସବୁ କିଛି, ମୁଁ ପୋଷାକଠୁ ନେଇକି ମୁଁ ଯାହା କରିଛି ଖାଇବାରେ ଆଉ ତା ପଛର କାହାଣୀ ସବୁ କିଛି ମତେ ଦର୍ଶେଇବାର ଥିଲା। ତା ସାଙ୍ଗରେ ମୋର ଯୋଉ ଇଣ୍ଟେନସନ, ମୁଁ ଯେହେତୁ ଏଗ୍ରିକଲଚର ଫିଲ୍ଡରେ ଅଛି, ଯୋଉଟା କି ଆମେ କହିବାକୁ ଗଲେ ଆମର ସବୁ ଦେଶର ଯଦି ଆମେ କହିବୁ ମେରୁଦଣ୍ଡ, ତାହେଲେ ଆମର ଚାଷ।
ଆଉ ତା ଦେହରେ ସେଇ ଜିନିଷକୁ ଯୋଉ ଖାଦ୍ୟରେ ଆମେ କହିବା ଚାଉଳ କି ଯାହା ବି ସବୁ କିଛି ସେଠି ମୋ ପାଖରେ ଥିଲା, ଯୋଉଟା କି ଆମର ଯୋଉ କୁହନ୍ତି କଣ୍ଟ୍ରି ହଉ କିମ୍ବା ମୁଁ ଯୋଉ ରାଜ୍ୟରୁ ଆସିଛି ତାକୁ ରେପ୍ରେଜେଣ୍ଟ କରୁଥିଲା। ଆଉ ସେଇଥିପାଇଁ ସେଇ ସବୁ ଜିନିଷ ମୁଁ ବ୍ୟବହାର କରିଥିଲି ସେଠି ଆଉ ଚେଷ୍ଟା କରିଥିଲି ସେଠି ମୁଁ ରେପ୍ରେଜେଣ୍ଟ କରେ ନିଜକୁ।
ଅନେକ ଭାବନ୍ତି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, ଓଡ଼ିଶାରେ କିଛି ନାହିଁ। ସେଇ ସବୁ ରାଜ୍ୟରୁ ମଧ୍ୟ କଣ୍ଟେଷ୍ଟରେ ଆସିଥିବେ। ତାଙ୍କ ସାମ୍ନାକୁ ଯେତେବେଳେ ଯାଇଥିବେ, ଫୁଲଟି ଯେତେବେଳେ ଦେଖିଥିବେ, ସେ ଗୋଟେ ହସିଥିବେ କି ଅଲଗା କିଛି ରିଆକ୍ଟ କରିଥିବେ ବୋଧ ହୁଏ। ସେ ତ ଆପଣ ସାମ୍ନା କରିଥିବେ, ଆପଣ ଜାଣିଥିବେ। ସେଇ ସମୟରେ ତାଙ୍କୁ ସାମ୍ନା କରିବା ପାଇଁ ସାହସ କେମିତି ଜୁଟେଇଥିଲେ? କାଳେ ଯଦି କିଏ କିଛି ପ୍ରଶ୍ନ କରିଦେବ ତାକୁ ନିଜେ ଫୁଲଠୁ କ'ଣ ହେଇପାରେ, ଏଇ ପତ୍ରଠୁ କ'ଣ ହେଇପାରେ, ତାକୁ ସାମ୍ନା କରିବା ପାଇଁ ପ୍ରିପେୟାର ଥିଲେ ପୁରା?
ମତେ ମୋ ନଲେଜ ଉପରେ ବହୁତ କନଫିଡେଣ୍ଟ, କାହିଁକି ମୁଁ ସେଇ ପାଠ ପଢିଛି, ମୁଁ ତା ଦେହରେ ମୋର PhD କରୁଛି ଆଉ ମୁଁ ଗ୍ରାଜୁଏସନ କରିକି ଆସିଛି। ତାପରେ ମୁଁ ମୋର ଏକ୍ସପିରିଏନ୍ସ ଯୋଉ 6 ବର୍ଷର ମୁଁ ଫିଲ୍ଡରେ ମୁଁ ଗୋଟେ କୃଷି ଅଧିକାରୀ ଥିଲି, ତ ସେଇ ସବୁ ଜିନିଷର ଏକ୍ସପିରିଏନ୍ସ ବି ମୋ ସାଙ୍ଗରେ ଥିଲା। ତ ଡର ନଥିଲା, ଟିକେ ନର୍ଭସନେସ୍ ଥିଲା କି ଯେକୌଣସି ଆମେ ପରୀକ୍ଷା ପାଇଁ ଯେତେ ଭଲ ପ୍ରିପେୟାର ହେଲେ ବି ମନରେ ଟିକେ ଟିକେ ଡର ତ ଥାଏ। କିନ୍ତୁ ସେଠି ଯେତେବେଳେ ପଶିଗଲି ଭିତରେ, ମତେ ମୋ ଭିତରେ ସେ ଡରଟା କାହିଁ ନଥିଲା। ମୋ ଭିତରେ ଥିଲା କି ହଁ, ମୁଁ ମୋ ରାଜ୍ୟକୁ ଏଠି ରେପ୍ରେଜେଣ୍ଟ କରିବାକୁ ଆସିଛି। ତ ମନରେ ଗର୍ବ ବହୁତ ଥିଲା କି ମୁଁ ଏତେ ଲୋକଙ୍କ ମଧ୍ୟରେ ଏତେ ତାଙ୍କ ଭିତରୁ ଚୟନ ହେଇକି ଏତେ ଆଗକୁ ଆସିଛି ଆଉ ମତେ ଯୋଉ ସୁଯୋଗଟା ମିଳିଛି ସେଠି ମୁଁ ସେଇ ଜାଗାରେ ସବୁ ଜିନିଷ ଯାହା ବି ତାର କାହାଣୀ, ଯାହା ବି ତାର ଐତିହ୍ୟ ରହିଛି ତାର, ଆଉ ସେଇଟା ମୋ ଷ୍ଟ୍ରେନ୍ଥ ଥିଲା। ମୁଁ କହିବିନି କି ଓଡ଼ିଆ ଖାଇବାର ଷ୍ଟ୍ରେନ୍ଥ ମୁଁ ନେଇକି ସେଇଠି ଯାଇଥିଲି ଆଉ ଓଡ଼ିଆ ହେବାର ଯୋଉ କୁହନ୍ତି ଗର୍ବ ଆଉ ଯୋଉ ଇଏ, ତ ମତେ କିଛି ଡର କିଛି ଲାଗିନଥିଲା। ଖୁସି ଲାଗିଲା କି ଏତେ ବଡ଼ ବଡ଼ ସେଫ୍ ଯୋଉମାନେ ମିଶେଲିନ୍ ଷ୍ଟାର ସେଫ୍ଙ୍କ ଆଗରେ ମୁଁ ମୋ ଖାଦ୍ୟ ନେଇକି ଯାଉଛି ଆଉ ତାଙ୍କୁ ଚଖିବାକୁ ମତେ ମୌକା ମିଳୁଛି, ତ ତା ପାଇଁ ଖୁସି ବହୁତ ଥିଲି।
ଜଜ୍ ତିନି ଜଣ ଥିଲେ, ଟପ୍ ଲେବୁଲର ଜଜ୍, ତାଙ୍କ ସାମ୍ନାକୁ ଯାଇଥିଲେ। ତ ସବୁଠୁ ବଡ଼ କଥା ଆମେ ଲକ୍ଷ୍ୟ କରୁଛୁ, ଆପଣ ପ୍ରତି ଏପିସୋଡ଼ରେ ଯେଉଁଠି ବି ଦେଖା ଦେଇଛନ୍ତି ଓଡ଼ିଶାର କଲଚରକୁ ନେଇ, ଓଡ଼ିଶାର କଲଚରକୁ ଡ୍ରେସ୍, ଓଡ଼ିଶା କଲଚରର ଖାଦ୍ୟ, ସବୁ ଜିନିଷ। ଜଜ୍ ମାନଙ୍କ ସାମ୍ନା କେବଳ ଖାଦ୍ୟ ଦେଇଥିଲେ, ସେମାନେ ଖାଦ୍ୟକୁ ନେଇ ତାରିଫ କରିଥିଲେ ନା କେବେ ଡ୍ରେସ୍ କଥା ବି କହିଛନ୍ତି?
ଡ୍ରେସ୍ ତ ନିହାତି ଭାବରେ ସେଇଟା ଶୋରେ ଦେଖେଇନି, କିନ୍ତୁ ମୁଁ ଯେତେବେଳେ ହ୍ୟାଣ୍ଡଲୁମ୍ ପିନ୍ଧିଥିଲି, ପ୍ରଥମ ଆଖି ମତେ ଯେତେବେଳେ ଦୂରରୁ ଦେଖିଥିଲେ, ମୁଁ ଏଣ୍ଟର କରିଥିଲି, ତ ମୋର ହ୍ୟାଣ୍ଡଲୁମ୍ ସର୍ଟକୁ ଦେଖିକି ବହୁତ ଆପ୍ରିସିଏଟ୍ କରିଥିଲେ ସେମାନେ କି କିଛି ଗୋଟେ ଭିନ୍ନ ଜିନିଷ ସିଏ ଦେଖିବାକୁ ପାଇଲେ। ତ ସେଇଠି ମୁଁ କହିବି ଥିଲି କି ମୁଁ ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିଛି ବୋଲି। ଆଉ ତ ସେଇଟାକୁ ବି ସେମାନେ ଦେଖିକି ଭାରି ଖୁସି ହେଇଥିଲେ କି ଜଣେ ନିଜର ଷ୍ଟେଟ୍ର ହ୍ୟାଣ୍ଡଲୁମ୍କୁ ବି ରେପ୍ରେଜେଣ୍ଟ ଏଠି କରୁଛି। ତ ମତେ ତ ଭାରି ଖୁସି ଲାଗିଲା କି ଡ୍ରେସ୍ ଉପରେ, ଆଉ ମୁଁ ସେଦିନ ସବୁ କିଛି ମୋ ଡିଶ୍ରେ ବ୍ଲୁ ଥିଲା, ମୁଁ ସାର୍ଟ ବି ଯୋଉ ପିନ୍ଧିଥିଲି ବ୍ଲୁ ରଙ୍ଗର ପିନ୍ଧିଥିଲି, ତ ସବୁ କିଛି ସେଠି କୋଅର୍ଡିନେଟ୍ ହେଇଥିଲା ଏକା ସାଙ୍ଗରେ। ମୁଁ ଭାବିକି ଇଣ୍ଟେନସନାଲି କରିନଥିଲି, କିନ୍ତୁ ଜିନିଷ ସବୁ ଖାପ ଖାଉଥିଲା।
ତ ଯେତେବେଳେ ଘୋଷଣା ହେଲା, ନା ଘୋଷଣା ହେଲା, ଆଗକୁ ଯିବା ପାଇଁ ଅନେକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାଇଡ୍ କରି ଆଗକୁ ଆଗେଇ ଚାଲିଲେ, ସେଇ ସମୟର ଅନୁଭୂତି କ'ଣ ଥିଲା?
ବହୁତ ଖୁସି ଲାଗିଲା। ମୁଁ ମାନେ ସେଇଟା ଏତେ ଏକ୍ସପ୍ରେସ୍ କରିପାରିନି, ଲୋକ ବହୁତ ଇମୋସନାଲ ହେଇଯାଆନ୍ତି, କିନ୍ତୁ ମୁଁ ଭିତରେ ମୁଁ ଯୋଉ ଜର୍ଣ୍ଣି ଏକା ଏକା ଷ୍ଟାର୍ଟ କରିଥିଲି, ବହୁତ ଲୋକଙ୍କ ସପୋର୍ଟରେ, ମୋ ଗାଇଡ୍ ଯିଏ ଅଛନ୍ତି ଶଶିକଲା ମ୍ୟାଡାମ, ସିଏ ମତେ ବହୁତ ସପୋର୍ଟ କରିଥିଲେ। କହିଲେ କି ନାଇଁ, ମତେ ଲାଗିଲା କି ହଁ, ପାଠ ପଢୁଛି, ତା ଭିତରେ ଏଇ ଖାଦ୍ୟ ଫାଦ୍ୟ ପାଇଁ ଯିବି, କାଳେ ତାଙ୍କୁ ଭଲ ଲାଗିବନି, କିନ୍ତୁ ସିଏ ବି ମତେ ବହୁତ ସପୋର୍ଟ କଲେ, ଘର ଲୋକ ବି ଇଏ କଲେ। ଆଉ ସେତେବେଳେ ଖୁସି ଲାଗିଲା ଏତେ ଲୋକଙ୍କର ଯୋଉ ବିଶ୍ୱାସ ମୋ ଉପରେ ଥିଲା ଯେ ତୁ ଯା ଆଗକୁ ଆଉ କିଛି କରିକି ଆସେ। ତ ସେଇ ଉପରେ ମତେ ଭାରି ଖୁସି ଲାଗିଲା ଯେ ତାଙ୍କ ବିଶ୍ୱାସଟାକୁ ମୁଁ କୋଉଠି ନା କୋଉଠି ବଞ୍ଚେଇକି ରଖିଲି ଆଗକୁ ଯାଇକି ଆଉ ଏଇ ସ୍ତରରେ ପହଞ୍ଚିକି।
ଅବିନାଶଙ୍କର ସ୍ୱପ୍ନ ଆଉ କ'ଣ ଅଛି?
ସ୍ୱପ୍ନ ମୋର, ମୁଁ ଖୋଲା ଆଖିରୁ ବହୁତ ସ୍ୱପ୍ନ ଦେଖେ, ବହୁତ ଜିନିଷ କରିବାକୁ ଅଛି ଯେ ମତେ ଲାଗୁଛି ଗୋଟେ ଜୀବନ ଭିତରେ ବି ଯଦି ମୁଁ ଚେଷ୍ଟା କରିବି, ଯାହା ଯାହା ଭାବିଛି ସାରିବା ବହୁତ କଷ୍ଟକର ଜିନିଷ। କିନ୍ତୁ ଇଚ୍ଛା କରିଛି ଯଦି ଆଗକୁ ମୁଁ ଯାହା ଯାହା ବି ରେଜଲ୍ଟ ହଉନା କାହିଁକି, ମୁଁ ମୋର ଗୋଟେ ହୋମ୍ କ୍ୟାଫେ ଭାବିଛି, ଯଦି ହବ ଘରୁ ଛୋଟ ଆକାରରେ ମୁଁ ଯାହା ଯୋଉ ଜିନିଷଟା ମୁଁ ବିଲିଭ୍ କରୁଛି, ମୋର ଯୋଉ ଆଇଡିଓଲୋଜି ଅଛି ଖାଇବାକୁ ନେଇକି, ସେଇଟା ଆହୁରି ଅଧିକ ଲୋକ ପର୍ଯ୍ୟନ୍ତ ପହଞ୍ଚୁ ଆଉ ଲୋକ ଜାଣନ୍ତୁ, ନେଚରକୁ ଆପ୍ରିସିଏଟ୍ କରନ୍ତୁ, ତା ନିଜ ଆଖପାଖରେ ଯୋଉ ହିସାବରେ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଜିନିଷ ଚେଞ୍ଜ ହେଉଛି, ପାଖର ଗଛ ଗୋଟେ କାଟିବା ଆଗରୁ କି ଗଛକୁ ଭାଙ୍ଗିବା ଆଗରୁ ଚିନ୍ତା କରନ୍ତୁ ଯେ ତା ଦେହରୁ କେତେ ସାରା ୟୁଟିଲିଟି ଅଛି। ଆଉ ତାପରେ ଗୋଟେ ଭାବିଛି ଗୋଟେ ମେ ବି ଗୋଟେ ବହି ମୁଁ ଲେଖିବି, ଯୋଉଟା କି ଏଇ ଗଛ ପତ୍ର ଆଉ ଫୁଲ ଉପରେ, ଯାହା ଦେହରୁ ରେସିପିଜ ପାଇଁ। ତ ଏଇଟା ମୋର ଆଗାମୀ ଦିନର ସ୍ୱପ୍ନ ଅଛି।
ଆଜ୍ଞା, ଆପଣ ପିଠାକୁ ପ୍ରମୋଟ କରୁଛନ୍ତି, ଓଡ଼ିଶା ପିଠା, ନିଜ ମାଟିର ପିଠା, ମାଟିର ବାସ୍ନା।
ତ କୋଉଠି ନା କୋଉଠି ସରକାରଙ୍କ ପାଖରେ ଅନୁରୋଧ କରିବେ ଯେ ସୁଯୋଗ ମିଳେ, ଯେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବେ ସରକାରୀ ସ୍ତରରେ, ସେ ହ୍ୟାଣ୍ଡଲୁମ୍ କଥା କୁହାଯାଉ କିମ୍ବା ପିଠାପଣା କଥା କୁହାଯାଉ, ନେଇକି ଆଗକୁ ବଢ଼ିବେ, ନୂଆ ଇତିହାସ ଲେଖା ହେବ।
ମତେ ସପୋର୍ଟ ତ ମିଳିଛି ଗଭର୍ଣ୍ଣମେଣ୍ଟର। ମୁଁ କହିବି, ମୋର ଫର୍ଷ୍ଟ ପ୍ରୋମୋ ପରେ ଯେତେବେଳେ ଦେଖିଲେ ତ ମତେ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ଡିପାର୍ଟମେଣ୍ଟରୁ ସେମାନେ କିଛିଟା ହ୍ୟାଣ୍ଡଲୁମ୍ ସାର୍ଟସ୍ ପଠେଇଲେ। ତ ନିହାତି ଭାବରେ ମତେ ଖୁସି ଲାଗିଲା, ଯୋଉଟା ମୋ ନିଜ ଉଦ୍ୟମରୁ ମୁଁ ସବୁବେଳେ ହ୍ୟାଣ୍ଡଲୁମ୍ସ ପିନ୍ଧେ, ତା ମାନେ ମତେ ଗଭର୍ଣ୍ଣମେଣ୍ଟରୁ ବି ସେଇ ଜିନିଷଟା ସପୋର୍ଟ ମିଳିଛି। ଆଉ କୋଉଠି ନା କୋଉଠି ଆମର ଗଭର୍ଣ୍ଣମେଣ୍ଟରେ ବହୁତ ଜିନିଷ ପଦକ୍ଷେପ ଏବେ ନିଆ ହଉଛି, ପିଠା ପଣା ଆଉ ଯେତିକି ଆମର ଅଙ୍ଗନବାଡି ହଉ କି ଯୋଉଠି ବି ସେଟା ଏନକରେଜ କରାହଉଛି। କିନ୍ତୁ ମୁଁ ଏଇଆ ଚେଷ୍ଟା କରିବି ଯେ ଯୋଉ ଆମର ଯୁବପିଢି ଅଛନ୍ତି, ମାନେ ମା ମାଉସୀ ଆଉ ଆମର ଆଈ ମାନେ ତ କରୁଛନ୍ତି, କିନ୍ତୁ ଆଗକୁ ଯଦି ପିଠା ଖାଇବା ଲୋକ ଭିତରେ ଚାହିଦା ରହିବନି ତ ପିଠା ଖାଇବ କିଏ, ପିଠା ତିଆରି କରିବ କିଏ? ତ ସେଇଭଳିଆ ଜିନିଷଟା ମତେ ଲାଗୁଛି ଆମ ଜେନେରେସନରେ ମୁଁ ଚାହୁଁଛି ଗୋଟେ ଆସୁ ଯେ ସମସ୍ତେ ପିଠାକୁ ଆପ୍ରିସିଏଟ କରନ୍ତୁ, ପିଠା ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରାଜ୍ୟର କଣ, ନିଜର ଆମର ସବୁ ଯାହା ବି କାହାଣୀ ଅଛି, ଐତିହ୍ୟ ଅଛି, ଆମର ଏଇ ସବୁ ପିଠାପଣା ସାଙ୍ଗରେ ହିଁ ଯୋଡ଼ା ହେଇକି ଅଛି। ସବୁ ଗୋଟେ ପର୍ବ ଯାହା ବି ଓଡ଼ିଆ ପର୍ବର ତାର ସବୁ ଇମ୍ପୋର୍ଟାନ୍ସ ଏଇ ପିଠା ସାଙ୍ଗରେ ଅଛି। ଆଉ ତାକୁ ଯଦି ଆମେ ଜାଣିବାନି ତ ଆମେ କଣ ଆଗକୁ ନେଇକି ଯିବା?
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଅବିନାଶ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଯେ କିପରି ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ପିଠାପଣାକୁ ପ୍ରମୋଟ କରିହେବ, ତା ସହିତ ଗୋଟିଏ ପିଠା ବା ଖାଦ୍ୟ ସାମଗ୍ରୀରେ କିପରି ଭାବରେ ଓଡ଼ିଶାର ଫୁଲ, ଯାହାକୁ ଆମେ କେବଳ ପୂଜା ପାଇଁ ହିଁ ବ୍ୟବହାର କରିଥାଉ, ସେଇ ଫୁଲକୁ ନେଇ କିପରି କଲର କରିହେବ, କିପରି ବାସ୍ନା କରିହେବ, ତାହା ମଧ୍ୟ ସେଠାରେ ଦର୍ଶାଯାଇଛି। ତ ଓଡ଼ିଶା କଲଚର, ଓଡ଼ିଶା ଫୁଲ, ଓଡ଼ିଶାର ମାଟିର ସମସ୍ତ ଉତ୍ପାଦିତ ଦ୍ରବ୍ୟକୁ ଆମେ କିପରି ପ୍ରମୋଟ କରିପାରିବା, ଏକାଠି ହେବା, ତାକୁ କିପରି ସାମ୍ନା କରିବା, ସେଇ ଦିଗରେ କାମ କରିଚାଲିଛନ୍ତି। ଆଉ ଯେଉଁ ସ୍ୱପ୍ନ ଅଛି ତାଙ୍କର, ସେଇ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହଉ, ଏହା ହିଁ କାମ୍ୟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।